ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ବିସ୍ଫୋରଣ ଘଟଣାକୁ ନେଇ ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ସିପିଆଇଏମ୍ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ବିଭିନ୍ନ ଦାବି ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ।
ଦେଖନ୍ତୁ, ଏତେ ବଡ଼ ମର୍ମନ୍ତୁଦ ଘଟଣା ଘଟିଲା, କିନ୍ତୁ କେନ୍ଦ୍ର ସରକାର, ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ନୀରବ ବସିଛନ୍ତି। ଗୋଟେ ଏପିଡେମିକ୍ ଆକ୍ଟ ଲଗେଇଛନ୍ତି, ଅନ୍ଧାରୀ ଶାସନ ନୀତି, ବ୍ରିଟିଶ ଶାସନ 1897 ମସିହାର, 57 ମସିହାର ଆଇନ, ଯାହାଫଳରେ କି ଜନ ଆନ୍ଦୋଳନକୁ ସେମାନେ ଚପେଇ କଣ୍ଠରୋଧ କରିଛନ୍ତି। ଏତେ ବଡ଼ ଘଟଣା ଘଟିଲା, କେତେ ଲୋକ ମରିଛନ୍ତି ତାର ହିସାବ କିଛି ନାହିଁ ସରକାରଙ୍କ ପାଖରେ। ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ହେଲା ନାହିଁ, ଇନକ୍ୱାରି ରିପୋର୍ଟ କିଛି ଆସୁନାହିଁ। କ'ଣ ଚାଲିଛି ସେ ଦେଶରେ? ଲୋକମାନେ ନିରାପଦରେ ଯାତାୟାତ କରିପାରିବେନି, ପେଟ୍ରୋଲ ପମ୍ପ ଯାଇପାରିବେନି, ନିଜ କର୍ମସ୍ଥଳକୁ ଯାଇପାରିବେନି। ଶ୍ରମିକମାନେ, କେତେ ଶ୍ରମିକ କାମ କରୁଥିଲେ ସେଠି ମରିଛନ୍ତି, ତାର ହିସାବ ଏପର୍ଯ୍ୟନ୍ତ ନାହିଁ। କ୍ୱିଣ୍ଟାଲ କ୍ୱିଣ୍ଟାଲ ପୋଡ଼ା ମାଂସ, ହାତ ଖଣ୍ଡ ଗଭର୍ଣ୍ଣର ହାଉସଠୁ ଆରମ୍ଭ କରିକିରି ଏଲ୍ଆଇସି ଅଫିସଠୁ ଆରମ୍ଭ କରିକିରି ସେ ପାଖ ଆଖ ଘରରେ ଛିଟିକି ପଡ଼ି ଚାରିଆଡ଼େ ପଡ଼ିଛି। ଆଜି ବି ପଚା ମାଂସ ଗନ୍ଧ ହେଉଛି, ଚାରିଆଡ଼େ ପଡ଼ିଛି। ସରକାର କହୁଛନ୍ତି କ'ଣ ଜଣେ ମରିଛନ୍ତି ବୋଲି ହସ୍ପିଟାଲରେ।
ସାର୍, ସେଇଠି ଯିବା ଯଦି କହିବା ସାର୍, ଆଜିକୁ କିଛି ଦିନ ହେଇଗଲାଣି, ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ଯେଉଁଟା ଯାଇଛି, ଆପଣ ଏଠି କ'ଣ କହିବେ କି ଆଜି ପର୍ଯ୍ୟନ୍ତ କାହିଁକି ସେ ରିପୋର୍ଟ ଆସିପାରୁନାହିଁ?
ଫରେନ୍ସିକ ଟେଷ୍ଟ ହେଇନାହିଁ, ଡିଏନ୍ଏ ଟେଷ୍ଟ ହେଇନାହିଁ। ଗୋଟେ ଦୁଃଖ ଲାଗୁଛି। ସରକାର କହୁଛନ୍ତି କ'ଣ ଆମେ ତାଙ୍କ ପରିବାରଠୁ ମେସେଜ ଆଣିବୁ। କୋଉ ପରିବାର ପାଖ ଲୋକ ସରକାର ପହଞ୍ଚିଲାଣି, ସରକାରଙ୍କ ଏଜେନ୍ସି ପହଞ୍ଚିଲାଣି, ଆର୍ଆଇ ତହସିଲଦାର ମାନେ ପହଞ୍ଚିଲାଣି ଲୋକଙ୍କ ପାଖରେ। ଇଞ୍ଜିନିୟର ସୁମାଚଳ ଏପର୍ଯ୍ୟନ୍ତ ସେ ସରକାର କହୁଛନ୍ତି ନିଖୋଜ ଅଛନ୍ତି। ତାଙ୍କ ପରିବାରଙ୍କର ଘରେ ଖାଇବା ପିଇବା ବନ୍ଦ, କାନ୍ଦ ତାଙ୍କ ସ୍ତ୍ରୀଙ୍କର, ତାଙ୍କ ମାଆଙ୍କର। ସେମାନେ ଆସିକି ଏଠି କାନ୍ଦି ବୋବେଇକିରି ଥାନାରେ ଏଫଆଇଆର ଦେଇକି ଯାଇଛନ୍ତି। 6 ଦିନ ହେଲାଣି ଘଟଣା ଘଟିବାର ପରଦିନ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଡିଏନ୍ଏ ଟେଷ୍ଟ କରୁନାହାନ୍ତି ତାଙ୍କର।
ଆଜି ସିପିଆଇଏମ୍ ଭୁବନେଶ୍ୱର ଆଞ୍ଚଳିକ କମିଟି ତରଫରୁ ଅତିରିକ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖ, ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଏଥିପାଇଁ 7 ଅକ୍ଟୋବରରେ ଓଡ଼ିଶାର ରାଜଭବନ ସମ୍ମୁଖରେ ଯେଉଁ ଟାଙ୍କି ରହିଛି, ପେଟ୍ରୋଲ ପମ୍ପ, ସେଇଠି ଯେଉଁ ଅତ୍ୟନ୍ତ ମର୍ମନ୍ତୁଦ ଭୟଙ୍କର ବିସ୍ଫୋରଣ ହେଲା, ଆମେ ଦାବି କରୁଛୁ 1 ନମ୍ବର ସେଇ ଘଟଣାର ନ୍ୟାୟିକ ତଦନ୍ତ କରାଯାଉ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ବିଚାର ବିଭାଗ ତଦନ୍ତ କମିଶନ ବସାଯାଉ ଏବଂ ନ୍ୟାୟିକ ତଦନ୍ତ କରାଯାଉ। 2 ନମ୍ବର ଦାବି, ମୃତକ ପରିବାରକୁ ଅବିଳମ୍ବେ 50 ଲକ୍ଷ ଟଙ୍କା ଦିଆଯାଉ। ଯେଉଁମାନେ ଅକାମୀ ହେଇଗଲେ, ଡିଜାବୁଲ୍ଡ ହେଇଗଲେ, ସେମାନଙ୍କୁ 25 ଲକ୍ଷ ଟଙ୍କା ପ୍ରତ୍ୟେକଙ୍କୁ ଦିଆଯାଉ। ଯେଉଁମାନେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇକି ସଂଗ୍ରାମ କରୁଛନ୍ତି ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଉ ଏବଂ ସମସ୍ତଙ୍କର ମାଗଣା ଚିକିତ୍ସା କରାଯାଉ। ଏହା ବାଦ କାହାର ଗାଡ଼ି ଭାଙ୍ଗିଛି, କ୍ୟାମେରା ଭାଙ୍ଗିଛି, ଦୋକାନ ଭାଙ୍ଗିଛି, ଝରକା ଭାଙ୍ଗିଛି, ଘର ବି ଭାଙ୍ଗିଛି ଏବଂ ଇଣ୍ଟରନାଲ ଇଞ୍ଜୁରି ହେଇଛି, କାନ ଫାନ ଇତ୍ୟାଦି ଖରାପ ହେଇଯାଇଛି, ସେ ସମସ୍ତଙ୍କୁ କ୍ଷତିର ପରିସର ଭିତରକୁ ଆଣି କ୍ଷତିପୂରଣ ଦିଆଯାଉ। ତେଣୁ ଗୋଟିଏ ଦିଗରେ ନ୍ୟାୟିକ ତଦନ୍ତ, ଅନ୍ୟ ଦିଗରେ କ୍ଷତିପୂରଣ ସହିତ ଆମର ତୃତୀୟ ଦାବି ହେଉଛି, ସେଇ ଟାଙ୍କି କ'ଣ ଆଜି ବାହାରିଛି ସିଲ୍ କରିଦେଲେ ବୋଲି, ସବୁ ପେଟ୍ରୋଲ ପମ୍ପ ଗୁଡ଼ିକୁ କେନ୍ଦ୍ର ରାଜ୍ୟ ସରକାରଙ୍କର ସେଫ୍ଟି ଡିପାର୍ଟମେଣ୍ଟ ତଦନ୍ତ କରୁ। ଯେଉଁ ସେଫ୍ଟି ନର୍ମସ୍ ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ସେଠି ଠିକ୍ ଅଛି କି ନାହିଁ, ସବୁ ଯେତେ ସବୁ ପେଟ୍ରୋଲ ପମ୍ପ, ଯେତେ ସବୁ ସିଏନ୍ଜି ଟ୍ୟାଙ୍କର ସବୁ ଚେକ୍ କରାଯାଉ। ଯେତେ ସବୁ ଏଲ୍ପିଜି ଗୋଦାମ ରହିଛି ସାରା ଭୁବନେଶ୍ୱର, ଭୁବନେଶ୍ୱର ବାହାରେ ପେରିଫେରିରେ, ରାଜଧାନୀର 10 ଲକ୍ଷ ଲୋକଙ୍କୁ ଯଦି ଓଡ଼ିଶା ସରକାର ନବୀନ ବାବୁ ନିରାପତ୍ତା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେମାନେ ଥାର୍ଡ଼ ଫ୍ଲୋରରେ ଯେଉଁ ଭାଷଣ ମାରୁଛନ୍ତି, ଆମେ ସେଇ କଥା କହୁଛୁ ଯେ ସେଫ୍ଟି ଟୋଟାଲି ଚେକ୍ କରାଯାଉ। ହସ୍ପିଟାଲ ମାନଙ୍କର, ପେଟ୍ରୋଲ ପମ୍ପ ମାନଙ୍କର, ଏଲ୍ପିଜି ଗ୍ୟାସ୍ର ଗୋଦାମ ମାନଙ୍କର, ସବୁ ଜାଗାରେ ଲୋକ ଯେମିତି ସୁରକ୍ଷିତ ରହିପାରିବେ। କେତେବେଳେ କ'ଣ ହେବ ଅଲଗା କଥା, ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଅପରେସନ୍ ଯାହାକୁ କୁହାଯାଏ, ସେଇ ନର୍ମସ୍ ମାନେ ପୂରଣ କରିଛନ୍ତି କି ନାହିଁ ତାହା ତଦନ୍ତ ହେବା ଦରକାର। ସେଇ ତଦନ୍ତ ସାଙ୍ଗକୁ ଆର ନ୍ୟାୟିକ ତଦନ୍ତ କରାଯାଉ ଏଇ ବିସ୍ଫୋରଣର ଏବଂ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ ସେ ପରିବାରମାନେ ବଞ୍ଚିବା ପାଇଁ। ଇଏ ହେଉଛି ସିପିଆଇଏମ୍ର ଆଜିକାର ବିକ୍ଷୋଭର ଦାବି ସମୂହ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହିତଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HMWeb TV.